अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତମେ ଥରେ ଭାବ ଆଉ ଏ କଥା ବି ମନେ ରଖିଥାଅ, ସେ ଘଟଣାଟା ଅସଲ ଜୀବନରେ ଘଟିବାକୁ ବେଶୀ ସମୟ ଲାଗିବନି, କାରଣ ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯାହାର ଦି ଡ୍ରପ୍ ଭାଗ୍ୟଙ୍କୁ ବେହୋସ ବି କରିଦେବ, ଆଉ ସେ ଦି ବୁନ୍ଦାରୁ ଅଧିକ ଯଦି ତାଙ୍କୁ ଖାଇବାରେ ମିଶିକି ଦିଆଯାଏ, ଭାଗ୍ୟଙ୍କୁ ସବୁଦିନ ପାଇଁ।
ନାଇଁ ନାଇଁ ମା, ତମେ ସେମିତି କିଛି ବି କରିବନି।
ଧର, ଏଇ ଜିନିଷଟା ତମ ଆଖିରେ ଦେଖିବାକୁ ଚାହୁଁଛି। ରେଖା, ଥରେ ଚିନ୍ତା କଲ, ଏତିକି କଥା ଶୁଣିକି ତମକୁ କେତେ ଡର ଲାଗୁଛି? ଥରେ ଭାବ, ଯଦି ଅସଲ ଜୀବନରେ ଏ ଘଟଣା ଘଟିଲା ତାହେଲେ ତମର କଣ ହବ? ରେଖା, ତମେ ଏତିକି ଜାଣି ରଖ ଯେ ଆଗକୁ ମୁଁ ଏମିତି କିଛି କରିବାକୁ ଯାଉଛି ଯାହାକି ତମେ କେବେ କଳ୍ପନା ବି କରିନଥିବ। ଆଉ ତମେ ଯେତେ ଚେଷ୍ଟା କଲେ ମତେ ମୋ କାମ କରିବାରୁ ତମେ ଅଟକେଇ ପାରିବ। ବହୁତ ଜଲ୍ଦି ତମେ ଭାଗ୍ୟର ମୃତ୍ୟୁ ତମ ଆଖି ସାମ୍ନାରେ ହିଁ ଦେଖିବ।
ମୁଁ ବୁଝିପାରୁନି ତମେ ଏସବୁ କଣ ପାଇଁ କରୁଛ, ତମକୁ କଣ ଦରକାର?
ତମ ହଁ ରେଖା, ତମେ ଠିକ ଶୁଣିଲ। ମୁଁ କେବେ ବି ତମକୁ ଭାଗ୍ୟର ହେବାକୁ ଦେବେ କେବେ ବି ନୁହେଁ। ଗତ ଥର ସିନା ସେ ଜୋର ଜବରଦସ୍ତି ତମକୁ ବାହା ହେଇଯାଇଥିଲା ଆଉ ମୁଁ କିଛି ବି କରିପାରିନଥିଲି, କିନ୍ତୁ ତମ ଦି ଜଣଙ୍କର ବାହାଘର ମୁଁ ପୁଣି ଥରେ ହେବାକୁ ଦେବି। ଆଉ ଯଦି ଭଲରେ ସେ ମୋ କଥା ନ ମାନେ ତାହେଲେ ଦରକାର ପଡ଼ିଲେ
ତମେ ଭୁଲ ଭାବୁଛ ମା, ତମେ ଯେତେ ଚେଷ୍ଟା କଲେ ବି ମତେ ମୋ ଭାଗ୍ୟଙ୍କଠୁ ଅଲଗା କରିପାରିବନି। କାହିଁକି ଜାଣିଛ? କାହିଁକି ନା ମୁଁ ଭାଗ୍ୟଙ୍କର ହେଇସାରିଛି। ସବୁଦିନ ପାଇଁ ମୁଁ ମୋ ନିଜକୁ ଭାଗ୍ୟଙ୍କ ପାଖରେ ସମର୍ପିତ କରିସାରିଛି। ଆଉ ମୋ ମନରେ ନା ଖାଲି ମୋ ଭାଗ୍ୟଙ୍କ ପାଇଁ ଭଲ ପାଇବା ଅଛି, ଆଉ ସେଇ ଜାଗାକୁ ତମେ ଯେତେ ଚେଷ୍ଟା କଲେ ବି କେବେ ବି ନେଇପାରିବନି। ଆଉ କେବଳ ଏଇ ଜନ୍ମ ନୁହଁ, 7 ଜନ୍ମ ପାଇଁ ଏ ରେଖା ହଉଛି କେବଳ ଆଉ କେବଳ ଭାଗ୍ୟଙ୍କର। ଆଉ ସେଥିପାଇଁ ତମେ ନା ଏସବୁ ଫାଲତୁ କଥା କହିକି ମତେ ଡରେଇବାକୁ ଜମା ବି ଚେଷ୍ଟା କରନି। ଅଯଥାରେ କେବଳ ତମ ସମୟ ନଷ୍ଟ ହବ, ଆଉ କିଛି ବି ଲାଭ ହବନି। କାହିଁକି ନା ତମେ ଯେତେ ଚେଷ୍ଟା କଲେ ବି ମୋ ଜୀବନରେ ଭାଗ୍ୟଙ୍କ ସ୍ଥାନ କେବେ ବି ନେଇପାରିବନି। ଆଉ ଗୋଟେ କଥା ମନେ ରଖ ମାଇ, ମୁଁ ଆଉ ଭାଗ୍ୟ ଅଗ୍ନିକୁ ସାକ୍ଷୀ ରଖିକି ବାହା ହେଇଛୁ। ଆଉ ଭଗବାନଙ୍କ ଉପରେ ନା ମୋର ପୁରା ବିଶ୍ୱାସ ଅଛି କି ସେ ମୋଠୁ ମୋ ଭାଗ୍ୟଙ୍କୁ କେବେ ବି ଦୂରେଇ ଦେବେନି। ସେଥିପାଇଁ ଆଗକୁ ଏ ଫାଲତୁ ଧମକ ଦେବାକୁ ଜମା ଚେଷ୍ଟା ବି କରିବନି, କାହିଁକିନା ତମର ଏ ଧମକରେ ନା ମୁଁ ଜମା ବି ଡରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।